ପାଣ୍ଡିଆନଙ୍କ ପରେ କୁଟ୍ଟେଙ୍କ ନାଁରେ ସାଂଘାତିକ ଅଭିଯୋଗ। ସିଏମ୍ଓର କିଏ ଏହି ଆଇପିଏସ୍ ଅଧିକାରୀ କୁଟ୍ଟେ? କୁଟ୍ଟେଙ୍କୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି। ସରକାରୀ ଅଫିସର ହୋଇ ବିଜେଡି ପାଇଁ କରୁଛନ୍ତି ଭଲେଣ୍ଟିୟର। ବିଜେଡି ପାଇଁ କାମ କରିବାକୁ ପୋଲିସ ଅଧିକାରୀମାନଙ୍କୁ ଦେଉଛନ୍ତି ଧମକ। ପାଣ୍ଡିଆନଙ୍କ ପରେ କୁଟ୍ଟେଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗରୁ ବର୍ତ୍ତି ପାରୁନାହାନ୍ତି ସିଏମ୍ଓର ଏହି ଅଧିକାରୀ। ପୋଲିସ ଅଧିକାରୀମାନଙ୍କୁ ବିଜେଡି ପାଇଁ କାମ କରିବାକୁ ଧମକ ଦେଉଛନ୍ତି କୁଟ୍ଟେ। ସରକାରୀ ଚାକିରିରେ ରହି ଶାସକ ଦଳ ପାଇଁ ଭଲେଣ୍ଟିୟର। ବିଜେଡିର ଦଳୀୟ କାର୍ଯ୍ୟରେ ଗୁରୁଦାୟିତ୍ୱ ତୁଲାଉଛନ୍ତି ଏହି ସବୁ ଅଧିକାରୀ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି। ଏମିତି ଗତ କିଛି ମାସ ହେବ ନିଜ ଚାକିରିରୁ ଅବସର ନେଇ ରାଜନୀତି ମଇଦାନକୁ ଓହ୍ଲାଇଥିଲେ ନବୀନଙ୍କ ଗେହ୍ଲା ଭି.କେ. ପାଣ୍ଡିଆନ। କିନ୍ତୁ ରାଜନୈତିକ ବ୍ୟକ୍ତି ବିଶେଷ ହୋଇ ଅଫିସରଙ୍କ ସିକ୍ରେଟ ଫାଇଲ ଦେଖିବା ଅବା ସରକାରୀ କାର୍ଯ୍ୟରେ ସିଧାସଳଖ ହସ୍ତକ୍ଷେପ ନେଇ ବିଜେପି ଅଭିଯୋଗ କରିଥିଲା, ଯାହାକି ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ ଥିଲା। ଛାଟ ବାଜିଲା, ତାଲିକାରୁ ପାଣ୍ଡିଆନଙ୍କ ନାଁ ହଟିଲା। ରାଜନୈତିକ ଦାୟିତ୍ୱରେ ସରକାରୀ କର୍ମଚାରୀ। ବିଜେପି ଅଭିଯୋଗ ପରେ ପାଣ୍ଡିଆନଙ୍କ ନାଁ ହଟିବା ପରେ ଚର୍ଚ୍ଚାରେ ସିଏମ୍ର ଆଉ ଜଣେ ଅଧିକାରୀ ଡି.ଏସ. କୁଟ୍ଟେ। କର୍ମୀ ନୁହେଁ, ସରକାରୀ କର୍ମଚାରୀଙ୍କ ଉପରେ ଭରସା କରୁଛି ବିଜୁ ଜନତା ଦଳ। ସରକାରୀ କର୍ମଚାରୀ ଶାସକ ଦଳ ପାଇଁ କାମ କରିବା ଆଚରଣ ବିଧିର ଉଲ୍ଲଂଘନ, ହେବ କି କାର୍ଯ୍ୟାନୁଷ୍ଠାନ? ଉଠିଲା ଏନେଇ ବଡ଼ ପ୍ରଶ୍ନ। ପ୍ରଭାସ ସିଂ ବିଜୁ ଜନତା ଦଳର ପୂର୍ବତନ ସାଂସଦ। କିଛି ଦିନ ତଳେ ବିଜେଡିରୁ ଇସ୍ତଫା ଦେଲେ। ଇସ୍ତଫା ପତ୍ର ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଲେ, କିନ୍ତୁ ନବୀନଙ୍କ ଦେଖା ମିଳିଲାନି। ଅନ୍ୟପଟେ ତାଙ୍କଠାରୁ ଇସ୍ତଫା ପତ୍ର ଗ୍ରହଣ କଲେ ସେଠୀ ବାବୁ। ପ୍ରଭାସ ସିଂ ଉଲ୍ଲେଖ କରିଥିବା ଏ ସେଠୀ ବାବୁ ହେଉଛନ୍ତି ରବୀନ୍ଦ୍ର ସେଠୀ, ଓଏଏସ୍ ଅଫିସର, ଜଣେ ସରକାରୀ କର୍ମଚାରୀ। ପୂର୍ବରୁ ଥିଲେ ବିଧାନସଭା ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ଏବଂ ଗତ ନଭେମ୍ବର 10 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ବା ସିଏମ୍ଓରେ ଅଛନ୍ତି କାର୍ଯ୍ୟରତ। ଜଣେ ସରକାରୀ ଅଧିକାରୀ କେମିତି ଓ କାହିଁକି ବିଜେଡି ନେତାଙ୍କଠାରୁ ଇସ୍ତଫା ପତ୍ର ଗ୍ରହଣ କଲେ, ତାକୁ ନେଇ ସୃଷ୍ଟି ହୋଇଛି ବିବାଦ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା ଆଇପିଏସ୍ ଅଧିକାରୀ ଡି.ଏସ. କୁଟ୍ଟେଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। କୁଟ୍ଟେ ମଧ୍ୟ ସରକାରୀ ଚାକିରିରେ ଥାଇ ବିଭିନ୍ନ ସମୟରେ କେବଳ ପାଣ୍ଡିଆନ କୁଟ୍ଟେ କିମ୍ବା ରବୀନ୍ଦ୍ର ସେଠୀ ନୁହନ୍ତି, ଗତ କିଛି ଦିନ ଭିତରେ ଭାରତୀୟ ନିର୍ବାଚନ ଆୟୋଗ ଓଡ଼ିଶାର 5 ଜଣ ଆଇପିଏସ୍ ଅଫିସର ଏବଂ 2 ଜଣ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେମାନଙ୍କ ବିରୁଦ୍ଧରେ ସରକାରୀ ପଦରେ ଥାଇ ଶାସକ ଦଳ ପାଇଁ କାମ କରୁଥିବା ଅଭିଯୋଗ ହୋଇଥିଲା। ତେବେ ପାଣ୍ଡିଆନଙ୍କ ପରେ କୁଟ୍ଟେଙ୍କ ଉପରେ କେବେ ପଡୁଛି ନିର୍ବାଚନ କମିଶନଙ୍କ ଛାଟ ପାହାର, ତାହାକୁ ବିଜେପିର ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।